ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ମୁଁ ଯାଉଛି ଏବେ ଗୋଟେ ଘର ପ୍ରତିଷ୍ଠା। ଆଉ ପୂର୍ବ ବ୍ଲଗ୍ରେ ଯେମିତି ଦେଖିଥିଲେ, ଘର ପ୍ରତିଷ୍ଠାକୁ ସିଏ ଯିବାର ଥିଲା, କିନ୍ତୁ ମୋତେ ଆଉଥରେ ବାଧ୍ୟ କଲେ, ନାଇଁ ତମେ ବି ଚାଲ, ଏତେ କହିକି ଯାଇଛନ୍ତି। ମୁଁ କ'ଣ ଯେ ଟାଇମ୍ ହେଉନି, ମମି ଖୋଇବି ଯିବି ସବୁ କଲାବେଳକୁ ଟାଇମ୍ ହୁଏନି, ତ ମୁଁ ସେଥିପାଇଁ ନାଇଁ କହିଦେଇଥିଲି। ଆଉ ଏଇଟା ହେଉଛି ୟାଙ୍କର ପ୍ରୋଜେକ୍ଟ, ମାନେ ଇଏ ସୁପରଭିଜନ କରିଥିଲେ, ଡିଜାଇନ୍ ବି ୟାଙ୍କର, ପ୍ଲାନିଂ ବି ୟାଙ୍କର। ତ ସେଥିପାଇଁ ମୋତେ ଆସିଥିଲେ ଡାକିବା ପାଇଁ, ଯିଏ ହାଉସ୍ ଓନର୍ ସିଏ ଆସିଥିଲେ ଡାକିବା ପାଇଁ। ମୁଁ ହଁ କହିଥିଲି, ବଟ୍ କାମ ହେଉନି ନା, ଯିବା ପାଇଁ ଇଚ୍ଛା ହେଉନି। ତ ବାକି କ'ଣ କହିଲି, ଆସିଲି ଆଉ ବାଧ୍ୟ କଲେ ଯେତେବେଳେ ମମିକୁ ମାନେ ଖୋଇ ଦେଇଥିଲି, ତ ଇଏ କହିଲେ କି ନାଇଁ ଚାଲ। ମୁଁ କହିଲି ହଉ ଚାଲ, କାମ ତ ସରିଗଲାଣି, ବାବା ବାକି ପୋଛାପୋଛି କରିଦେବେ, ମମି ଶୋଇଦେବେ। ବାବା ଥିଲେ, ବାବା ବି ଖାଇସାରିଥିଲେ। ଆଉ ଏମିତି ହେଇକି ତ ଦେଖନ୍ତୁ ହାଉସ୍ ଇନାଗୁରେସନ୍ ପାର୍ଟି। ଆଉ ଏଇଠି ଗେଟ୍ଟା ନା କଲର୍ ଦିଆହେଇନି, ମାନେ କ'ଣ କହିଲେ, ହାଉସ୍ ଘର ପ୍ରତିଷ୍ଠା ପୂର୍ବରୁ ଓନ୍ଲି ଗୋଟେ କୋଟ୍ ଦିଆ ହେଇଥାଏ, ଦୁଇଟା କୋଟ୍ ଲାଗିନଥାଏ। କାହିଁକିନା ଘର ଖରାପ ହେବ, ପ୍ରତିଷ୍ଠାରେ ସମସ୍ତେ ଆସିବେ, ଯାହା ହେଲେ ଗେଷ୍ଟ ମାନେ ବେଶୀ ଆସିବ, ଗୋଟେ ନୂଆ ଘରଟା ପୁରା ନୂଆ ଘର ଭଳିଆ ଫିଲ୍ ହେବାର ଅଛି ନା, ତ ସେଥିପାଇଁ ଆଉ ଗୋଟେ କୋଟ୍ ପଛରେ ଦିଆହେବ। ମୁଁ ପଛରେ ଜାଣିଲି, ମୁଁ କହିଲି କ'ଣ ଏମିତି ହେଇନି। ନାଇଁ କିରେ, ଟାଇମ୍ ଜୁଲାଇ ଏଇ ଭଲ ଦିନ ଅଛି କହିକି ହେଇଗଲା। ମୁଁ କହିଲି ହଁ, ସବୁ ଘର ପ୍ରତିଷ୍ଠା ସେମିତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭୋଜି ହେଇଛି। ଆଉ ବାକି ସମସ୍ତେ ତ ମାନେ ଏତେ ଭଲ କହିଲେ କି ବଢ଼ିଆ କନଷ୍ଟ୍ରକ୍ସନ୍ ହେଇଛି।
एकदम ठीक है, हाँ, एकदम अच्छा है, हाँ, बहुत खूब सुंदर है। जो विजिटर्स आता है सब लोग ये बात बोल, प्लानिंग तो बहुत अच्छा है, कौन किया ऐसे बोलता।
पहला मोटिव वही रहता है कि वेंटिलेशन प्रॉपर होना चाहिए। छोटा भी घर हो, वेंटिलेशन अच्छा हो जाएगा ना, तो रहने के लिए बहुत अच्छा लगेगा।
ठीक है, अच्छा किया है, thank you sir. आपका लड़का?
ନମସ୍କାର।
వచ్చింది, కంగ్రాట్స్ చెప్తున్నారు. సరే నాన్న, ఇక్కడ ఏసీ రూమ్ లో గాలి.
ଭଲ ଅଛି ହାଉସଟା, ଭଲ ଅଛି ବେଟୁ, ହାଉସଟା ଭଲ। ହଁ, ସାଉଣ୍ଡ ଏଇଟା ଇକୋ କୁହନ୍ତି ୟାକୁ, ହେଲା ଇକୋ, ଏଟାକୁ ଇକୋ କୁହନ୍ତି ଯେଉଁ ସାଉଣ୍ଡଟା ହେଉଛି। ମୁଣ୍ଡି ଯାଉଛି ସେ ଭିତରେ।
स्क्वायर फीट वो रेट में नहीं आएगा। अभी बढ़ गया, सब बढ़ गया। मैं ऑफिस में बोल रहे, अभी 2000 से कम नहीं आएगा।
ଚାଲନ୍ତୁ ଏବେ ଯିବା ପେଟ ପୂଜା ପାଇଁ। ହାଉସ୍ ଦର୍ଶନ ହେଇଗଲା, ଏବେ ଯାଉଛୁ ଖାଇବୁ, ଦେଖିବା କ'ଣ କ'ଣ ହେଇଛି। ଚାଲନ୍ତୁ। ସେଠି ଚାଟ ଅଛି, ଖାଇଲନି? ଖାଇଲୁ? ହଁ, ମୁଁ ଦେଖୁଛି। ନିଅ। ମୁଁ ତମେ ଅଧା ମୁଁ ଅଧା, ମୁଁ ଖାଇନି, ଖାଲି ଟେଷ୍ଟ କରିବା ପାଇଁ ଆଣିଲି। ବସିବ ବସିବ, ଚେୟାର ଅଛି, ବସିବ, ଆସ ଚାଲ। ଖଟା ଲାଗୁଛି।
ଆଇସ୍କ୍ରିମ୍ ବାସ୍ନା।
ହଉ। ନାଇଁ, ଖସିଗଲା।
ଧରତ ନା।
ତ ଖାଇସାରିଲୁ ସାଙ୍ଗମାନେ, ଖାଇବା ବହୁତ ହି ବଢ଼ିଆ ହେଇଥିଲା। ଲାଷ୍ଟ ଟିକେ ବଟର୍ ମିଲ୍କ ପିଇକି ପେଟଟା ପୁରା ଆରାମ ଲାଗିଲା। ମୁଁ ତ ଘରେ ଖାଇନଥାନ୍ତି, ବଟ୍ ଏଇଠି ଟିକେ ଟିକେ ସାୟନ ଯେତିକି ଆଣିଥିଲା ନା, ସିଏ ଟିକେ ଖାଇଲା ଆଉ ମୁଁ ସେତିକି ହିଁ ଖାଇଲି। ମୁଁ ପ୍ଲେଟ୍ ବିଲକୁଲ ଧରିନି, ତ ଦେଖେଇ ହିଁ ନାହିଁ। ମିଲ୍କଟା ପିଇଲି ଆଉ ପଳେଇବୁ। ମମି ବାବା ଅଛନ୍ତି। ଭାବୁଥିଲି ଟିକେ ମାର୍କେଟ ଯିବି, ବଟ୍ ମାର୍କେଟ ଯିବିନି। ହଁ, ହେବ ଯଦି ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କୁ ହାଉସ୍ର ପୁରା ଯେଉଁ ଫାର୍ଷ୍ଟ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋର୍ ହେଇଛି, ତା ଟୁର୍ଟା ଦେବି।
अच्छा लगा था ऊपर का।
ତ ୟାଙ୍କ ଇଏ ହେଉଛନ୍ତି ହାଉସ୍ ଓନର୍, ୟାଙ୍କର ହିଁ ହାଉସ୍ଟା, ହବିଙ୍କର ପ୍ଲାନିଂ ଆଉ ଡିଜାଇନ୍। ତ ପବନ ଜୋର ହେଉଛି, ଚାଲିବୁ କୁଆଡ଼େ? ଘରକୁ ଯିବା ନା ଆଉ କୁଆଡ଼େ ଯିବା?
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ఇది ଶୁଣିବେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବାକି ଭୋଜି ଖାଇକି ତ ଆସିଲା ପରେ ମୁଁ ଉପରୁ ତଳୁ ଉପରୁ ତଳୁ କପଡ଼ା ପତ୍ର ସବୁ ବିଛେଇ ଯାଇଥିଲା, କାହିଁକିନା ପ୍ଲାନ୍ ନଥିଲା ଯେହେତୁ ଭୋଜିକୁ ଯିବାର, ଯେଉଁ ଘର ପ୍ରତିଷ୍ଠାକୁ ଯିବାର। ଆଉ ଥରେ ସେମାନେ ବାରମ୍ବାର ଫୋନ୍ କରିକି ଡାକିଲେ, ଘରକୁ ଆସିଲେ ଡାକିବା ପାଇଁ, ମୁଁ ଯେମିତି ଆଗରୁ କହିଥିଲି। ଆଉ ଡାକିଲେ ଯେତେବେଳେ ମୁଁ କହିଲି ହଉ ଚାଲ। ତ ବାବା ବସିକି ହରେ କୃଷ୍ଣ ହରେ ରାମ ଗୀତ ଗାଉଥିଲେ। ଶୁଣିଲେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବାବା ତାଙ୍କୁ ବାବା ଟିକେ ଗୀତ ଗାଇବା ପାଇଁ ବେଶୀ ଭଲ ପାଆନ୍ତି, ସେଥିପାଇଁ ସେ ପୁରା ସାୟନକୁ ମାନେ କ'ଣ କହିଲେ ହାରମୋନିୟମ୍ ଶିଖିବା ପାଇଁ ତାଙ୍କର ବହୁତ ଇଚ୍ଛା। ତାଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, କିନ୍ତୁ ସେ ପିଲା କନଷ୍ଟାଣ୍ଟ ବସିଲେ ତ ସେ ତ ଏମିତି ଖେଳୁଛି, ଏମିତି ଖେଳୁଛି, ଆଉ କୁହନ୍ତୁନି। ସିଏ ଗୋଟେ ପୁରା ଲଗେଇ ଦେଇଛି, ମାନେ ଗୋଟେ ପୁରା ଭାବି ଦେଇଛି କି ମୁଁ ଯେତିକି ପତଳା ଅଛି ଆହୁରି ପତଳା ହେବି, କାହିଁକିନା ଦିନ ରାତି ଖେଳିବ ଆଉ କ'ଣ ହେବି। ସିଏ ମାନେ 4ଟା 5, ଆମେ ଆସିଲା ବେଳକୁ ସେଇଠୁ 4ଟା 4:30 ହେଲାଣି। ସରି, ଭୁଲ କହିଲି, 4:30 ନାହିଁ, 4ଟା ହେଇନଥିଲା ଆସିଲାଣି। ଆସିଗଲା ପରେ ଟିକେ ଏପଟ ସେପଟ ହେଇକି ଟିକେ ଖେଳିଲା, ଆସିଲା, ଆଉ ଟିକେ ପାଣି ଫାଣି ଆଉ ଟିକେ ଖାଇଲା ପିଇଲା, ଗଲା, ଆଉ ଥରେ ଖେଳୁଛି। ଖାଲି ଖେଳିବି ଖେଳିବି ଖେଳିବି। ଇଏ କହୁଛନ୍ତି ହଁ ହଉ, ସେ ସମର୍ ଭ୍ୟାକେସନ୍ ଅଛି, ପିଲାଟାକୁ ଖେଳିବାକୁ ଦିଅ। ମୁଁ ତା ବୋଲି ଏମିତି ଖେଳିବ କି ଏମିତି ଖେଳିବ? ହଉ, ଯାହା ବି ହଉ। ତ ମୋର ଏଇଠି ବସିଗଲାଣି ସାଙ୍ଗମାନେ ଡାଲମା, ଆଉ ଏଇଠି ମୁଗ ଡାଲି ଟିକେ ଭାଜି ଦେଉଛି। ଆଜି ମୁଗ ଡାଲି ଡାଲମା କରିଛି, ସବୁ ପରିବା ପତ୍ର ପକେଇକି, କଞ୍ଚା କଦଳୀ, ଆଳୁ, ପଣସ, ବାଇଗଣ, ବସେଇ ଦେଇଛି। ସେପଟେ ମମି ବସିଛନ୍ତି ତ ତାଙ୍କୁ ଲଗେଇ ଦେଇଛି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍, ସେ ଦେଖୁଛନ୍ତି। ମୁଗ ଡାଲିଟା କ'ଣ କହିଲେ, ଭାଜିକି ଯଦି ରଖିଦେବେ ନା, ଆପଣଙ୍କୁ ବହୁତ ସୁବିଧା ହେବ କି ହେଇଯାଉ, ମାନେ ଶୀଘ୍ର ଶୀଘ୍ର ହେଇଯିବ କହିକି। ମୁଁ ଏମିତି ଭାବିଲି ଟିକେ ଡାଲି ଡାଲମାଟା ଶୀଘ୍ର କରିଦେବି ଆଉ ଯାଇକି ଟିକେ ବସିବି ବାଲକୋନିରେ। ଗରମ ହେଉଛି, ଟିକେ ପବନ ବାଜିବ। ଦେଖୁ ଦେଖୁ ସେ ଫ୍ରିଜ୍ ବାହାର କଲି ଆଉ ଫ୍ରିଜ୍ଟା ଟିକେ ସଫା କଲି। ପରିବାପତ୍ର ଯେହେତୁ ସରାସରି ହେଲାଣି, ସଫାସଫି କଲେ କାଲି ପରିବା ଆସିବ। ଆଉ ସେ ଚକରେ ରହିଲି, ଆଉ କ'ଣ ଆହୁରି ଅଛି ଏତିକି। ଦେଖନ୍ତୁ, ସବୁ ତଳେ ପକେଇଛି, ଏଗୁଡ଼ା ସବୁ ସଫା କରିକି ରଖିବି। ରଖିଲା ପରେ ଏମିତି ଯେଉଁଟା ବାହାର କରୁ କରୁ ବାହାରି ଯିବ, ଗନ୍ଧିଆ ହେଇଥିବ, ଟାଇମ୍ ଥିବ ସଫା କଲେ ନା ସଫା ହେଇଯିବ। ଆଉ ପର୍ଟିକୁଲାର ଗୋଟେ ଦିନ ଯଦି ରଖିବେ ତାକୁ ସଫା କରିବା ପାଇଁ ହେବନି। ଆଉ ମୁଗ ଡାଲିଟା ଭାଜିକି ରଖିଥିଲେ ସୁବିଧା ହେଇକି ଯେ ଯେତେବେଳେ ଆପଣ ଇଚ୍ଛା ସାଙ୍ଗେ ସାଙ୍ଗେ ବାହାର କରିକି ପକେଇଦେବେ। ଇଏ ହରଡ଼ ଡାଲି ନାଇଁ କି ଯେତେବେଳେ ପକେଇଦେବି। ମୁଁ ସେଥିପାଇଁ ଟିକେ ଭାଜିକି ରଖିଦେଲି। ମାନେ ମା ବି ଏତେ ସାରା ଭାଜି ଦେଇଥିଲେ ମୁଗ ଡାଲି, ଏପର୍ଯ୍ୟନ୍ତ ମୋର ପଳେଇଲା। ବହୁତ ସାରା ମା ଭାଜିକି ରଖିଦେଇଥିଲେ ଯେତେବେଳେ ବାଙ୍ଗଲୋର ଯାଇଥିଲି ନା। ହେଇଗଲା, ବେଶୀ ଟାଇମ୍ ଲାଗିବନି, କିନ୍ତୁ ହଡ଼ବଡ଼ରେ ଶାଗ ଫାଗ ଯାହା ବି ଗଲାବେଳେ ଯାଇ ପକେଇଦେଲେ ଟେନସନ୍ ଫ୍ରି। ମୁଗ ଡାଲି ଭାଜିଲା ପରେ ବି ସାଙ୍ଗମାନେ, ଗରମ ତା ଯେଉଁ କଡ଼େଇଟା ଥିବ, 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ। କାହିଁକି କହିଲେ, ଯଦି ଲାଗିଗଲା ନା ମୁଗ ଡାଲି ସିଝିବାକୁ। ମୁଗ ଡାଲିର ଟେଷ୍ଟ କେବଳ ଭଜା ଉପରେ ଡିପେଣ୍ଡ କରେ, ଡାଲିଟା କେତେ ଦୂର ଭଜା ହେଇଛି। ମୁଗ ଡାଲି କେବେ ଛାଡ଼ିକି ଯିବେନି, ମୋତେ ମା କହିଛନ୍ତି। ପୋଡ଼ିଗଲେ ମୁଗ ଡାଲିର ଟେଷ୍ଟ ପଳେଇବ। ପୁରା କଡ଼କଡ଼ ହେଇକି ଟିକେ ଭଜା ହେଇ, ବେଶୀ ଭଜା, ବେଶୀ ଖଡ଼ିଆ ହେଇନଥିବ, ବେଶୀ ନରମ ହେଇନଥିବ, ଏଇଭଳିଆ ଭଜା। ଡାଲମା ଦେଖିବା ଏଇନି ହେଉଛି। ସେ ଭିତରେ, ଡାଲମା ଭିତରେ ମୁଁ ଫ୍ରିଜଟା ସବୁ ସାଇଜ୍ କରିଦେବି, ଡାଲମା ଫୁଟେଇଦେବି, ରୁଟି ଖାଇଲା ବେଳେ କରିବି। ମାନେ ବାବା ସାୟନ ପାଇଁ ଗୋଟେ ମସ୍ତ ସରପ୍ରାଇଜ୍ ଆଣିଛନ୍ତି, ଦେଖିବେ ତାଙ୍କର ମୁଡ୍ ଆଜି ହେଲା। ଆଜି ହିଁ ଯାଇକି ନେଇକି ଆସିଲି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛନ୍ତି ବାବା ସାୟନ ପାଇଁ ସରପ୍ରାଇଜ୍। କ'ଣ ହେଲା ସାୟନ? କ'ଣ ଆଣିଛନ୍ତି ଦାଦୁ ତୋ ପାଇଁ ସରପ୍ରାଇଜ୍? Good evening.
ଏଇଟା ୟାଙ୍କର ଝିଅ ପାଇଁ।
କ'ଣଟା କି? ଓହୋ।
କୁଆଡେ ମୁଁ ମିଠା ମାଗିଦେଇ ସେଟା ଯାକ ଇନଷ୍ଟ୍ରୁମେଣ୍ଟ ର ଅଛି। ଏଟା ବଢିଆ ଜିନିଷଟା।
କ'ଣ କହିଲେ, କ'ଣ କହିଲେ ମ୍ୟାଡ଼ାମ୍? ଚାଲନ୍ତୁ ଟିକେ ଦେଖିବେ ନା ସାୟନ ପାଇଁ ସରପ୍ରାଇଜ୍। ଚାଲ ଉପର ଭିତରକୁ ଚାଲେ।
ଡବାରେ ନ ରଖି ଆମେ ବ୍ୟାଗରେ ମତେ କରି ଆଣିଛୁ।
ଭଲ, ଚାଲ ଚାଲ, ଦେଖିବୁ ଦାଦୁ ତୋ ପାଇଁ କ'ଣ ଆଣିଛନ୍ତି। ଦେଖୁନୁ, ସରପ୍ରାଇଜ୍ ପରା।
ସରପ୍ରାଇଜ କୋଉଟା କାଇଁ କୁହ ଦେଖିଆ, କୁହ ଦେଖିଆ।
ସେ ଜାଣିଛି, ଜାଣିଛି।
ହଁ, ଫ୍ୟାନ୍ ଅନ୍ କରିବା।
ଆସେ ଆସେ।
ଦେଖେ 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 ଦେଖେ, ଓପନ୍ କରେ, ଓପନ୍ କରେ।
ଆ ଆ ଦେଖେ।
ଓ ଲେ ଲେ, ତୋ ପାଇଁ ଲଗେଇଲି, ତୋ ପାଇଁ ଆଣିଛନ୍ତି।
ଆଠଟା ଭିତରେ ଭଲ।
ଆଠଟା ଭିତରେ କୋଉଟା?
ଏଇ କାଗଜ ଭରି।
ନେଇ ଯାଇଥିଲା ଯେ ମୁଁ ମାଗିଲି ପୁରା। ସେଥିରେ ସବୁ ଇନଷ୍ଟ୍ରକ୍ସନ ମାନୁଆଲ ଲେଖା ହେଇଥାଉଛି। ଏଇଟା ଅନ୍ ଅଫ୍ ଟା ହେଲା।
ହୁଁ ହୁଁ
ଅନ୍ ହବ ଆର ଆଡାପ୍ଟରଟା ଦେଇଛି ହେଲା।
ହଁ ହଁ ଆପଣ କାଲି ଆସନ୍ତୁ।
ଆମେ ଏଇଟା
ଝିଅ ଅଛନ୍ତି ବାକି ହେଲାଣି।
ସେମାନଙ୍କୁ କାଲି ଡ୍ୟାନ୍ସ କ୍ଲାସରେ ପକେଇଦିଏ। ଆଜି ନେଇଥାନ୍ତେ, ଶନିବାର କାଲି ରହିଗଲି।
ହଁ, ଲେଟେଷ୍ଟ ଭର୍ସନଟା।
ବୁଝ ବୁଝ।
ଏଇଟା ଅନ୍ ଅଫ୍ ଟା ହେଲା।
ହଁ, ସାଇନ୍ସ।
ହେଲା, ଏଇଠି ସବୁ ଜାଗା ଆର ବ୍ୟାଙ୍କ ଗୁଡାକ ଅଛି। ଏଠି ଅଲରେଡି ମେନସନ୍ ହେଇଛି ହେଲା।
ହଁ ହଁ
ସବୁ ଜାଗାରେ ଏବେ 14 ଏମିତି ମାରିଲେ ମନ୍ଦିରର ଘଣ୍ଟି ଟାଇପର ସାଉଣ୍ଡ ଆସିବ ହେଲା। ତାପରେ ସାର୍ 16 16ରେ ସେ କହିଲେଣି କି
ସାୟନ, ଭଲ ଲାଗୁଛି।
ଏମିତି 100ଟା ଟ୍ୟୁନ୍ ଅଛି ଏଥିରେ, 10ଟା ସଙ୍ଗ ଅଛି ହେଲା। ଏଗୁଡ଼ା ଯେତେ ବଜେଇଲେ ଏଇଟା ଜଣା ପଡୁଯିବ ହେଲା।
ଏଇଠି
ଏଇଟା ଡିଜେଲ ଅଛି ହେଲା ହେଲା।
କାଇଁ ଡ୍ୟାନ୍ସ ଟିକେ କଲୁ।
8 7 ଶୁଣ, 8 ଆଉ 7। ହଁ, ହେଲା। ଏଇଟା ସେ ଯୋଉ ସୀତା ହେଲା ହେଲା।
ଖୁସି।
ବଜେଇ ଦେ।
ଆଉ ଆପଣ ଯାହା ଖାଉଥିଲେ ହରେ କୃଷ୍ଣ ହରେ ରାମ ବଜାନ୍ତୁ।
ଏଇଟା ଏକ୍ସଟ୍ରାଟା କଣ ଗୋଟେ ଦେଇଛି ସାର୍, ହେଲା। ଏଇଟା ଅଲଗାଟା ଦେଇଛି, 2022ରେ କିଣା।
ବାବୁ, ଧୀରେ ପଡ଼ିଯିବ।
ଏଠି ଆଡପ୍ଟରଟା, ଏଇଟା ଆର ଅରିଜିନାଲ ଆଡପ୍ଟର ଅଛି ନା ନାଇଁ? ଏଇଟା ଭଲ ଜିନିଷ। ହଁ, ଏ କେସିଓଟା ଭଲ ଅଛି। ମାନେ କେତେ ଗୁଡାକ ବହୁତ ସାରା କମ୍ବିନେସନଟା ଏଥିରେ ଅଛି ସୁଇଚରେ।
ଆଚ୍ଛା।
ତ ଆମେ ଆଉ କାହାକୁ ସାଙ୍ଗରେ ନେଇକି ଯିବା ଦରକାର ନାହିଁ।
ଏଇଟା ନେଲେ ହେଇଯିବ।
ଏଇଟା ବି ସେ ଅଟୋମେଟିକ ବାଜୁଛି।
ସଙ୍ଗ ମ୍ୟାଡ଼ାମକୁ ଜଣା, ମତେ ଜଣା ନାହିଁ ଲୋ।
ସବୁ ଏଥିରେ ଆସୁଛି। ଏଇଟା ଗୋଟେ ଗୋଟେ ଦେଖିଲେ ଜଣା ପଡିବ।
ସବୁ ଦେଖିଲି, ସେଇଟା ବୁକଲେଟଟା ପଢିଲେ ବୁଝା ପଡେ। ବେଟୁ, ସେଇଟା ଭାଙ୍ଗିଯିବ।
ହେଲା।
ଭାଙ୍ଗିଯିବ।
ସାର୍, 10ଟା ହେଲାଣି, ମୁଁ ଆସୁଛି ହେଲା। ଆଉ ଆସି କାଲି ସକାଳେ ସେ ପିଲାକୁ ଡ୍ୟାନ୍ସ କ୍ଲାସରେ ଜଏନ୍ କରିବି।
ହଁ।
ମୁଁ ବି 10
ସେ ହାରମୋନିୟମଟା ଦେଇଦେଲେ।
ନାଇଁ, ତିଆରି କରିବା ବେକାର ତିଆରି କରୁଛନ୍ତି ସେଟା। ସେ ପଇସା ଦିଅନ୍ତି।
ତାଙ୍କୁ ଓହୋ।
ସେଇଟା ସେମିତି ବନ୍ଦ।
ଦେଖ, ଏମିତି କାହିଁ ହଉଛୁ?
ସେଇଟା ତା ସହିତ ଆଉ ଗୋଟେ ବସେଇ ସେ ଅଟୋମେଟିକ ବଜଉଛି ଆଉ ଗୋଟେ।
ଆଉ ଟିକେ ଟିକେ ଟିକେ।
ଟିକେ ବାବୁ, ଟିକେ ରହ। ଏଠି ଦେଖେ ଦାଦୁ କଣ କରୁଛନ୍ତି, ଶୁଣ। ହଁ, ତୋ ଟାଇମ୍ ନା।
କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ ରାମ ରାମ।
ତ ସାଙ୍ଗମାନେ, ସାୟନ ପାଇଁ ନୂଆ କେସିଓ ଆଣିଲା ବାବା ତାକୁ। ମାନେ ହଠାତ୍ ବାବା ବସ ଇଭିନିଂରେ ଏମିତି ହିଁ ଶୋଇକି ଉଠିକି ବସ୍ ଯେମିତି ମୁଁ ଭୋଜି ଖାଇ ଆସିଲି, ବାବା ଶୋଇଥିଲେ। ମୁଁ ଆସିଲା ପରେ ତାଙ୍କୁ ଟିକେ ଚା ଦେଲି। ସେ ତାଙ୍କର ଗୀତ ଗାଉଥିଲେ ବାବା, ହରେ କୃଷ୍ଣ ହରେ ରାମ, ମମିଙ୍କୁ ବସେଇକି କହୁଥିଲେ। ତ କହିଲେ କି ଝିଅ ଲୋ, ସାୟନକୁ ଟିକେ ଶିଖେଇବା ଗୀତ। ଆଉ ମୁଁ କହିଲି ଫାଷ୍ଟ ଆପଣ ଟିକେ ଶିଖାନ୍ତୁ, ତାପରେ ସିଏ ଟିକେ ଗୀତ ଗାଇଲେ ତାକୁ କ୍ଲାସ୍ ଛାଡ଼ିବା, ଏମିତି କହିକି ନା ସେ ତ ହାରମୋନିୟମଟା ବଜେଇ ପାରୁନି। ସାଙ୍ଗେ ସାଙ୍ଗେ ସେ ପ୍ଲାନ୍ କରିକି ଯାଇକି ଏଇଟା କେସିଓଟା ନେଇକି ଆସିଲେ। ଏଥିରେ ଏଇଟା ଆଡ଼ଭାନ୍ସ ଭର୍ସନଟା। ତ ସାୟନ ପାଇଁ ଗିଫ୍ଟ, ଆଉ ସେ ଶିଖୁ କି ନ ଶିଖୁ ତା ପାଇଁ ପଳେଇ ଆସିଲା। ମୋତେ ବି ଟିକେ ଇଚ୍ଛା, ମୁଁ ମ୍ୟାଡ଼ାମକୁ ଆସୁଛି, ମୁଁ ତାଙ୍କଠୁ ଟିକେ ଶିଖିବି ଆଉ।
ବଢିଆ ଲାଗିବ, ବହୁତ ସାରା ଅଛି ତାହେଲେ।
ହଉ, ଆସନ୍ତୁ, ଆପଣ ଆସିଲେ ଶିଖେଇଲେ ହିଁ ମୁଁ ପାରିବି, ନହେଲେ ପାରିବିନି।
ଏବେ ସାରେଗାମା ପ୍ରାକ୍ଟିସ କଲା ବେଳକୁ ସେଇ ତ ଆମେ
ସାରିଗାମାଟା ଆଗ ତମେ
କରିକି।
ହଁ।
କହିଦେଲେ।
ନା, କାଲି ଆସେ, ଆଜି ହଡ଼ବଡ଼ିରେ ଯାଆନ୍ତୁ ବିଦ୍ୟାଳୟ। କାଲି କେତେବେଳେ ଆସିବେ?
କାଲି ଟିକେ କାମ ସରେଇକିରି କହିବି ପିଲାଙ୍କୁ ନେଇକି।
ହଉ, ପିଲାମାନଙ୍କୁ ଧରି ଆସନ୍ତୁ, ସେମାନେ ହେଲେ ଟିକେ ଶିଖିବେ ବଜେ। ଏ ଭାଙ୍ଗିଯିବ, ଧୀରେ ଧୀରେ।
ହଁ, ଗୋଟେ ହାତ କରେ ଟିକେ, ସବୁ ହାତ ମାରୁଛି।
ସେଇଥିରେ ବାବୁ ରଖିବା, ସେଇଟା ଖରାପ କରିବୁନୁ। ହଁ, ମୁଁ ପଠ
ହରେ କୃଷ୍ଣଟା ଶୁଣିବାକୁ। ମାରିଦେଇଥିବ।
ହଁ, ବ୍ୟାଗ୍ ଭିତରେ ଥିବ ନା। ଆଜି ସାୟନ ଦିନଟା ଭାରି ଭଲ ଅଛି।
ଦେଖେ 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 ଦେଖେ।
ଦେଖେ, ଦାଦୁ କେମିତି ବଜଉଛନ୍ତି ଦେଖେ। ସିଟ୍ ଦେଖେ ସାୟନ, ଏମିତି ହଉନା, ଯାଇକି ଦେଖ କେମିତି ବଜଉଛି।
ବ୍ୟାଗଟା ଆଣିଛି, ସେଇଟା ବି ସ୍କୁଲ ନେଇଛି।
ବସ ଏଠି ବସ।
ଗୀତଟା ଲାଗିବି।
ସେଇଟା ହିଁ ତ ମୋତେ ସେଇଟା ସାଇନ୍ ଦରକାର।
ଏ ସାଇନଟା ହିଁ ରଖିଦେ ରାଜୁ। ଏ ସାଇନଟା ରଖିଥା। ଆଉ ଏମିତି କରିବା।
ଏ ବର୍ଣ୍ଣର ଛାଇନା ବାବା, ହଁ।